ଆରମ୍ଭ ହେଲା ଜରୁରୀକାଳୀନ ସେବା। ଆପଣଙ୍କୁ ଆଉ ଭିନ୍ନ ଭିନ୍ନ ନମ୍ବରରେ କଲ୍ କରିବାକୁ ପଡ଼ିବ ନାହିଁ। କେବଳ 112 ନମ୍ବରକୁ କଲ୍ କଲେ ଆପଣ ପାଇପାରିବେ ଜରୁରୀକାଳୀନ ସେବା। ପୂର୍ବରୁ ପୋଲିସ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ପାଇଁ ଭିନ୍ନ ଭିନ୍ନ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ପଡ଼ୁଥିଲା। ଏବେ କିନ୍ତୁ ଜରୁରୀକାଳୀନ ସେବା ପାଇଁ କେବଳ 112କୁ କଲ୍ କରିବାକୁ ପଡ଼ିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଆଜି ଉଦ୍ଘାଟନ କରିଛନ୍ତି। ଏହାକୁ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ଭାବରେ ବ୍ୟବହାର କରାଯିବ।
100, 101, 102, 104, 108, 181 ଏମିତି ଅନେକ ନମ୍ବର ଲୋକେ ବ୍ୟବହାର କରୁଥିଲେ, ଯେଉଁଟା ଗୋଟେ ଗରିବ ଜନସାଧାରଣ ପାଇଁ ମନେ ରଖିବାଟା କଷ୍ଟ ହେଉଥିଲା। ଆଜି ଗୋଟିଏ ହିଁ ନମ୍ବର, ଯେକୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେଲେ ଗୋଟିଏ ହିଁ ନମ୍ବର 112 ଆମେ ଯଦି ଡାଏଲ୍ କଲେ ଜରୁରୀକାଳୀନ ପରିସ୍ଥିତିରେ ପୁଲିସ ପ୍ରଶାସନ, ମେଡ଼ିକାଲ ସର୍ଭିସେସ୍, ହାଇୱେ ପେଟ୍ରୋଲିଂ ହେଉ, ସମସ୍ତେ PCR van ହେଉ, ତୁରନ୍ତ ପହଞ୍ଚି ପାରିବେ।
ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସିଟି ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସହ ସବୁ ଜିଲ୍ଲାର ମୁଖ୍ୟାଳୟରେ ଏହି ସେବା କାର୍ଯ୍ୟ କରିବ। ଯେଉଁ ବ୍ୟକ୍ତି 112କୁ କଲ୍ କରିବେ, କଲର ସବୁ ସମସ୍ୟା ସମ୍ପର୍କରେ ପଚାରିବା ପରେ ସମ୍ପୃକ୍ତ ବିଭାଗକୁ କଲ୍ଟିକୁ ଟ୍ରାନ୍ସଫର କରିଦେବେ। ଏହିସବୁର କଲ୍ ରେକର୍ଡସ୍ ପୋଲିସ ପାଖରେ ରହିବ।
ଆଜି ଦିନରେ ଏଟା ଜାଣିବା କଥା, ଆଜି ଦିନରେ 100 ନମ୍ବର କାମ କରିବ, 101 କାମ କରିବ, 102 କାମ କରିବ, 108 କାମ କରିବ ଆଣ୍ଡ 112 କାମ କରିବ। ଧୀରେ ଧୀରେ ଯେତେବେଳେ ବେଶୀ ଲୋକର ଜ୍ଞାନ ବଢ଼ିବ 112 ବାବଦରେ, ବାକି ନମ୍ବର ଧୀରେ ଧୀରେ ଆମେ ଡିସକଣ୍ଟିନ୍ୟୁ କରିଦେବୁ। ବଟ୍ ଆଜି ଦିନରେ ସବୁ ନମ୍ବର ଚାଲିବ। ଯେତେବେଳେ ଆପଣ ଫୋନ୍ କରିବେ, ଯେ କଲ୍ ଟେକର ଅଛନ୍ତି ସେ ଆପଣ ପଚାରିବେ କି ଆପଣ କ'ଣ ପାଇଁ ଫୋନ୍ କଲେ, କ'ଣ ଅସୁବିଧା ଅଛି, ଆପଣ କେଉଁଠି ଅଛନ୍ତି, ସବୁ କଥା ସେ ପଚାରିବେ ଆଣ୍ଡ ତଦନୁସାର ସେ ଅଲଗା ଅଲଗା ଡିପାର୍ଟମେଣ୍ଟକୁ କଲ୍ ଟ୍ରାନ୍ସଫର କରିବେ।
ଏଥିପାଇଁ 157 କୋଟି ଟଙ୍କା ବ୍ୟୟ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ସମସ୍ତ ଜରୁରୀକାଳୀନ ଟୋଲ୍ ଫ୍ରି ନମ୍ବର ଯଥା 100, 101, 102, 108 ଏବଂ 112 ନମ୍ବର କାର୍ଯ୍ୟକ୍ଷମ ରହିବ। ଧୀରେ ଧୀରେ ଲୋକମାନେ ସଚେତନ ହେବା ପରେ ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ। Bureau report, ଓଡିଶା ରିପୋର୍ଟର।